ଘରେ ଚୁଲି ଜଳୁନି, ଜୀବିକା ପାଇଁ ଯୁଦ୍ଧକୁ ୨୨ଦିନ ପୂରିଲାଣି। ଏପଟେ ଜୀବନ ଦୋଛକିରେ ଘାଣ୍ଟି ହେଉଛନ୍ତି ପରିବାର। ଏହା ସାରୁଅ ସଂଘର୍ଷର ଦାରୁଣ ଚିତ୍ର। ୬ ବର୍ଷ ହେଲା ଓଡ଼ିଶା ଇନଫ୍ରାଟେକ୍ରେ ଚାକିରି କରୁଥିଲେ ବିରଞ୍ଚି ନାରାୟଣ ଗିରି। ରୋଜଗାର ଟଙ୍କାରେ ୫ ପ୍ରାଣୀ କୁଟୁମ୍ବ ଚଳୁଥିଲେ। ଏବେ ଚାକିରି ନାହିଁ, ବୁଢ଼ୀମା ପାଇଁ ଔଷଧ କିଣିବାକୁ ସମ୍ବଳ ବି ନାହିଁ। ଧାର କରଜ କରି ଚାଲିଛି ସଂସାର। ଖଇର ନାୟକଙ୍କର ବି ସମାନ ଅବସ୍ଥା। ଚଳିବାକୁ ସମସ୍ୟା ହେବାରୁ ସ୍ତ୍ରୀ, ପିଲା, ଶ୍ୱଶୁର ଘରକୁ ଚାଲି ଯାଇଛନ୍ତି।
ହଇରାଣ ତ ହେଉଛନ୍ତି, ପଇସା ପକେଇ ଖାଇବାକୁ ପାଉନାହାନ୍ତି। ଆଉ ମୋ ନାତିଟିଏ, ନାତୁଣୀଟିଏ, ଆମେ ମା ପୁଅ ବୋହୂ, ପଇସା ତ ପାଉନୁ କିଛି। ଆଉ ଏମିତି ନାର ଖାର ହେଇକି ଚଳୁଛୁ, ଆଉ ଦିନେ ଖାଇଲେ ଦିନେ ଉପାସ। ଆଉ ହେଇ ପରା ଏଇଠି ହାତ, ଏଇଠି ଗୋଡ଼, ମୁଁ ମାସେ ହେଲା ପଡ଼ିଛି, ଔଷଧ ପଇସା ମିଳୁନି।
ସ୍ୱାମୀ କାମ କରୁଥିଲେ, ଆଉ ତାପରେ ସେ ମାସେ ହେଲା ଏଠି ବସିଲେଣି। ଆଉ ଆମେ କେମିତି ଚଳିବୁ? ଅସୁବିଧା, ଶାଶୁ ମାଆଙ୍କର ଦେହ ଖରାପ, ପଇସା ଟିକେ ନାହିଁ ବି ଖର୍ଚ୍ଚ କରିବାକୁ। ଆଉ ମାସେ ହେଲା ଏମିତି ଦୁଃଖେ ସୁଖେ ଚଳେଇଛୁ। ଆଉ କ'ଣ, ତେଲ ଲୁଣ ବି ଆଣିବାକୁ ପଇସା ନାହିଁ। ଆଉ ଏମିତି ଚାଲିଛି, ଆଉ କ'ଣ କରିବୁ?
ଆଜ୍ଞା କୁଆଡ଼େ ସେ ଯାଇଛନ୍ତି, ମୋ ଶ୍ୱଶୁର ଘରକୁ ଯାଇଛନ୍ତି ଭାରି। ଆଜ୍ଞା, ମୁଁ ଗେଟ୍ ଜଗି ବସିଥିଲି, ପିଲାଙ୍କ ଦରମା ତ କିଛି ନ ଦେବାରୁ ଆଜ୍ଞା ମୋ ଗାଁକୁ ଯାଇଛନ୍ତି ଭାରି। ଆଉ
କେବଳ ବିରଞ୍ଚି କି ଖଇର ନୁହନ୍ତି, ଧାରଣାରେ ବସିଥିବା ସବୁ କର୍ମଚାରୀଙ୍କ ପରିବାରର ଏକା କାହାଣୀ। ୨୨ଦିନ ବିତିଲାଣି, ନ୍ୟାୟ ଆଶାରେ ଧାରଣାରେ ବସିଛନ୍ତି। ହେଲେ ଦିନ ଗଡ଼ଉଛନ୍ତି ଓଟିଭି ଗ୍ରୁପ କର୍ତ୍ତୃପକ୍ଷ। ସେପଟେ ଘରେ ଔଷଧ ପାଇଁ ହନ୍ତସନ୍ତ ହେଉଛନ୍ତି ରୋଗିଣା ବାପା ମା।
ଏଇ ଗୁଡ଼ିକ ଯାଉଛି, ତରଙ୍ଗକୁ ଯାଉଛି ଯେ ବନ୍ଦ ହେଇକି ବଇଛି, ମାସେ ହେଲା ଗଣ୍ଡଗୋଳିଆ ହେଇଛି। ଚଳୁଛି କ'ଣ, ଧାର ଉଧାର କରିକି ବାକି ସାକି ହେଇଗଲାଣି। ମୁଲକ ଦିହ କ'ଣ ହେଉଛି, ପାଆନ୍ତି ନାହିଁ। ମୋ ଦୁଃଖ କାହାଣୀ କହିଲେ ସରିବନି।
ନାଇଁ, ମାସ ସାରା ଯେଉଁ କାମ କରୁନାହାନ୍ତି, ଆଉ କ'ଣ କରିବୁ? ଏଠି ସେଠୁ ଧାର ଉଧାର କରିକିରି ତାଙ୍କଠୁ ନେଇ ଦିଆହେବ ବୋଲି ଖାଲି କହିଛୁ। ଆଉ କ'ଣ, ସେ ଯେ ଦୁଇ ପଇସା ତାଙ୍କଠୁ ଆଣୁଛୁ, ସେଥିରେ ଏଇନା ଚାଲିଛି। ଆଉ ଦେହ ତ ମୋର ଆଜ୍ଞା ମୋର ସାଂଘାତିକ, ଆଉ ବିପି ଉଠିକିରି ବର୍ତ୍ତମାନ ମୋର ସାଂଘାତିକ। ଆଉ
ଶୀତ କାକରରେ ଧାରଣାରେ ବସିଛନ୍ତି କର୍ମଚାରୀ। ନିଦାବିଷ୍ଣୁ ସାଜିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଆର୍ଥିକ ବୋଝରେ ନୟାନ୍ତ ହେଲେଣି ପରିବାର ଲୋକେ। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।